ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନା ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ନା ସ୍ୱତନ୍ତ୍ର ଆବଣ୍ଟନ? ନୀତି ଆୟୋଗ ବୈଠକରେ ଓଡ଼ିଶା ପାଇଁ କଣ ମାଗିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ଏହି ଉଦ୍ବେଗ ଆଜି ଶୂନ୍ଯକାଳରେ ଦେଖାଦେଇଥିଲା। କାରଣ 2014 ନିର୍ବାଚନ ଇସ୍ତାହାରରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ପ୍ରତିଶ୍ରୁତି ଦେଇଥିଲା ବିଜେପି। ହେଲେ ପରେ ଏଥିରୁ ଓହରି ଯାଇଥିଲା। ଏବେ ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର। ଡବଲ ଇଞ୍ଜିନ ସରକାର ଓଡ଼ିଆ ଅସ୍ମିତା ପାଇଁ କଣ କରୁଛି, ସେ ନେଇ ଶୂନ୍ଯକାଳରେ ବିଜେଡି ବିଧାୟକ ଅରୁଣ ସାହୁ ଉଠାଇଥିଲେ ଓଡ଼ିଶାର ହକ୍ ପ୍ରସଙ୍ଗ। ନୀତି ଆୟୋଗ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ କଣ ଦାବି କରିଥିଲେ, ତାକୁ ସ୍ପଷ୍ଟ କରିବାକୁ ଗୃହରେ ଦାବି କରିଥିଲେ ଅରୁଣ। କାରଣ ଏବେ ସ୍ୱତନ୍ତ୍ର ଆବଣ୍ଟନର ନୂଆ ଯୁଗରେ ଆନ୍ଧ୍ର ଓ ବିହାରକୁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଇଛି କହି ବିଜେଡି କଟାକ୍ଷ କରିଥିଲା। ସେହିପରି ବିଜେଡି ଦାବି ସହ ଏକମତ ହୋଇଛି କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ସେହି ସମାନ ପ୍ରସଙ୍ଗ ଉଠାଇ ଉତ୍ତର ମାଗିଥିଲେ। ଏହାସହ ପୋଲାଭରମ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରିଥିଲା କଂଗ୍ରେସ।
ଡିମାଣ୍ଡ ରଖିଛନ୍ତି କି ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ସ୍ପେଶାଲ କାଟେଗୋରୀ ଷ୍ଟେଟ୍? ଡିମାଣ୍ଡ ରଖିଛନ୍ତି କି ସ୍ପେଶାଲ ଫୋକସ୍ ଷ୍ଟେଟ୍? ଯଦି ଏ ଡିମାଣ୍ଡ ନ ରଖିଛନ୍ତି, ତାହେଲେ ସ୍ପେଶାଲ ଆଲୋକେସନ୍ ବା ସ୍ୱତନ୍ତ୍ର ସହାୟତା ବା ସ୍ୱତନ୍ତ୍ର ପ୍ରୋତ୍ସାହନ କ'ଣ ଦିଆଯାଇପାରିବ, କ'ଣ କ'ଣ କହିଛନ୍ତି ଏଠି ରଖନ୍ତୁ, ରେକର୍ଡ଼ କରନ୍ତୁ ଏବଂ ଆଗାମୀ ଦିନରେ ତାକୁ ତର୍ଜମା କରିବା, ହିସାବ କରିବା କେତେ ତାଙ୍କର ଦାବିକୁ କେନ୍ଦ୍ର ସରକାର ଯଥୋଚିତ ସମ୍ମାନ ଦେଲା ବା ନୀତି ଆୟୋଗ ଗ୍ରହଣ କଲା। ସେ ଡିମାଣ୍ଡ ଆମେ ରଖିଛୁ।
ଏ ଓଡ଼ିଶା ପ୍ରତି ସ୍ୱତନ୍ତ୍ର ପ୍ୟାକେଜର ଆବଶ୍ୟକତା ରହିଛି। ତା ଗୃହରେ ମୁଖ୍ୟମନ୍ତ୍ରୀ ଆସନ୍ତୁ, ଉପସ୍ଥାପନ କରନ୍ତୁ। ସେ ଗଲା ପରେ ଯେଉଁ 4 ଦିନିଆ ଦିଲ୍ଲୀ ଗସ୍ତ କଲେ, ଆସିଲା ପରେ କ'ଣ କଲେ, ସେଟା ପାଇଁ ଆମେ ସେଟା ରଖିଥିଲୁ। କିନ୍ତୁ ପୋଲାଭରମ ଯଦି 36 ଫୁଟ ଅଧିକ ଉଞ୍ଚା ହେଇଛି, ଆଉ ସେ ଅଞ୍ଚଳରେ ଜଳମଗ୍ନ ହେବ, ଆଦିବାସୀମାନଙ୍କର ମୂଲ୍ୟବାନ ଜମି ଜଳମଗ୍ନ ହେବ, ସେଥିପାଇଁ ତାକୁ ମଧ୍ୟ ସେଟା ମଧ୍ୟ ଉପସ୍ଥାପନ ରଖାଯାଇଛି।
ଗୋଟେ ପଟେ ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରୁଥିବା ବେଳେ ଅନ୍ୟପଟେ ଠିକ୍ ସମୟରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିବେ ବୋଲି ସଂସ୍କୃତି ମନ୍ତ୍ରୀ ସୂଚନା ଦେଇଥିଲେ। ହେଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ନା ସ୍ୱତନ୍ତ୍ର ଆବଣ୍ଟନ ନେଇ ପ୍ରଶ୍ନର କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା।
ତାର ଉତ୍ତର ଠିକ୍ ସମୟରେ ଦିଆଯିବ। ତେଣୁ ଓଡ଼ିଆ ଅସ୍ମିତାକୁ ନେଇକି ଦିଲ୍ଲୀ ଯିବା ବା ତାକୁ ଆସିକି ଭୁବନେଶ୍ୱରରେ କହିବା, ଇଏ ଗୋଟେ ରାଜନୈତିକ ପ୍ରସଙ୍ଗ ହେଇପାରେ, କିନ୍ତୁ ବହୁତ କଥା ଅଛି ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ବଜନୀନ କରିବେ ନାହିଁ ଏବଂ ଅନେକ କଥା ଅଛି ସାର୍ବଜନୀନ କରିବେ। ତେଣୁ ସେ ବିଚାର କରିକି ଠିକ୍ ସମୟରେ ଠିକ୍ ମନ୍ତବ୍ୟ, ଠିକ୍ ମତାମତ ଦିଆଯିବ।
ବାରମ୍ବାର କେନ୍ଦ୍ର ଅବହେଳାର ଶିକାର ହେଉଛି ଓଡ଼ିଶା। ଉପା ସରକାର ସମୟର ପ୍ରତାରଣା ଏନ୍ଡିଏ ସମୟରେ ଆହୁରି ବଢ଼ିଛି। ଏପରି ସ୍ଥିତିରେ ଓଡ଼ିଆ ଅସ୍ମିତାର କଥା କହି ସରକାରକୁ ଆସିଥିବା ବିଜେପି ଓଡ଼ିଶାର ଦାବି କ'ଣ ରହିଛି ଓ କେନ୍ଦ୍ର ଏହାକୁ କେତେ ମାନିଛି, ତାହା ସାର୍ବଜନୀନ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।